ଅସହାୟ ଓ ଅନାଥ ତିନି ପିଲାଙ୍କ ମୁହଁରେ ହସ ଫୁଟିଲା। ବେସାହାରା ହୋଇଥିଲେ ତିନି ଭାଇ ଭଉଣୀ। ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ବାପା ମାଙ୍କ ମୃତ୍ୟୁ ପରେ ଅନାଥ ହୋଇଥିଲେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଭୋଗିବନ୍ଧ ଗାଁର ତିନି ପିଲା। ଜନଜାତି ବର୍ଗର ଏହି ତିନି ଭାଇ ଭଉଣୀଙ୍କ ଦୁଃଖଭରା କାହାଣୀ କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନଜରକୁ ଆସିଥିଲା ଏହି ଖବର। ନିଜ କର୍ମଚାରୀଙ୍କ ଜରିଆରେ ଡକ୍ଟର ସାମନ୍ତ ସେମାନଙ୍କ ସହ ଯୋଗାଯୋଗ କରି ଅସୁବିଧା ସମ୍ପର୍କରେ ବୁଝିଥିଲେ। ଏମାନେ ବହୁ ଅସୁବିଧାରେ ଥିବା ଜାଣିବାକୁ ପାଇଥିଲେ ଡକ୍ଟର ସାମନ୍ତ। ତାଙ୍କ ଅନୁରୋଧରେ କିସ୍ ଫାଉଣ୍ଡେସନ ପକ୍ଷରୁ ଚଳିବା ପାଇଁ ମାସିକ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଛି। ଦୁଃଖ ସମୟରେ ସହାୟତା ଯୋଗାଇଥିବାରୁ କିସ୍ ଫାଉଣ୍ଡେସନ ଓ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ତିନି ଭାଇ ଭଉଣୀ।
ଆମ ବାପା ମା ମଲା ପରେ ଆମେ ଚିନ୍ତା କରିଥିଲୁ କେମିତି ବଞ୍ଚିବୁ, କେଉଁଠି ରହିବୁ, କ'ଣ ଖାଇବୁ, କ'ଣ ପିନ୍ଧିବୁ ବୋଲି ଆମେ ଚିନ୍ତା କରିଥିଲୁ। କିସ୍ ପକ୍ଷରୁ ପାଠ ପଢ଼ିବାକୁ ସୁବିଧା ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ଯାଇକି ସେଇଠି ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ।
ଆମ ଶାଶୁ ଶ୍ୱଶୁର ଆମେ ମରିଗଲେ। ଆମେ ସେ ଅବସ୍ଥାରେ ଆମେ ଆସିକି ଆଙ୍କୁ ଦୁଇଟା ପିଲାମାନଙ୍କୁ କେମିତି ବ୍ୟବସ୍ଥା କରିବାର ଆମେ ଜାଣିନଥିଲୁ। କିନ୍ତୁ କି କଳିଙ୍ଗ ଟିଭି ନ୍ୟୁଜ୍ ଆସିକି ଆମକୁ ଯାହା କିଛି ସୁଯୋଗ ଦେଇଛନ୍ତି, ସେ କଳିଙ୍ଗ ଟିଭି ନ୍ୟୁଜ୍କୁ ଧନ୍ୟବାଦ।
କିସ୍ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ପିଲାମାନଙ୍କୁ ବଡ଼ କରିବୁ, ପାଠ ପଢ଼େଇବୁ। ଏସବୁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ଗ୍ରାମବାସୀ ବୃନ୍ଦ ବହୁତ ଖୁସି ଏବଂ ଆମର ପଞ୍ଚାୟତର ସରପଞ୍ଚ ବି ଉପସ୍ଥିତ ଥିଲେ, ସମସ୍ତେ ଖୁସି ଅଛନ୍ତି। ଆଉ ଧନ୍ୟବାଦ ଜଣେଇବି ଆମର କିସ୍କୁ।
ତିନି ପିଲାଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ପ୍ରଦାନ କରିଛି କିସ୍ ଫାଉଣ୍ଡେସନ। ସେମାନେ କିସ୍ରେ ପାଠ ପଢ଼ିବେ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି। କରୋନା ଯୋଗୁଁ ଏବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିସ୍ ଖୋଲିଲେ ସରକାରୀ ନିୟମ ଅନୁସାରେ ସେମାନଙ୍କ ନାମ ଲେଖାଯିବ। ଡକ୍ଟର ଅଚ୍ୟୁତ ସାମନ୍ତ ଓ କିସ୍ ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ।
ପ୍ରତିଶ୍ରୁତି ଦେଲେ ଯେ ଏଇ ତିନିଟା ପିଲାକୁ ନେଇକରି କିସ୍ରେ ପାଠ ପଢ଼ାଇବେ, ତାଙ୍କର ପାଠପଢ଼ା ସରିଲା ପର୍ଯ୍ୟନ୍ତ ସେଠି ରହିବେ। ସେମାନଙ୍କୁ କିଛି ଅର୍ଥ ମଧ୍ୟ ପ୍ରଦାନ କରାଗଲା। କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏହି ଯେଉଁ ଦୁଃଖର କଥା ଶୁଣି ଯେଉଁ ସାହାଯ୍ୟ କଲେ, ସେଥିପାଇଁ ଆମର ପଞ୍ଚାୟତବାସୀ, ଗ୍ରାମବାସୀ ଏବଂ ଆମର ଆଦିବାସୀ ଲୋକଙ୍କ ମନରେ ବହୁତ ଖୁସି ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ୍ରିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସେମାନଙ୍କୁ ପଢ଼ାଇବା ପାଇଁ ଆଉ ମାସିକ 3000 ଟଙ୍କା ଦେବା ପାଇଁ ଚୁକ୍ତି କରିଛନ୍ତି। ଆମେ ସେଥିରେ ବହୁତ ଖୁସି। ସେମାନଙ୍କୁ ପଢ଼ାଇବା ପାଇଁ ଯେଉଁ କହିଛନ୍ତି, ସେଥିରେ ସୁଯୋଗ ଦେବାରୁ ଆମେ ବହୁତ ଖୁସି।
ଅଗଷ୍ଟ ମାସରେ ଏହି ପିଲାଙ୍କର ମା ଆଖି ବୁଜିଥିଲେ। ଗତ ମାସରେ ବାପାଙ୍କର ଅକାଳ ବିୟୋଗ ହୋଇଥିଲା। ସେମାନଙ୍କ ଉପର ତିନି ଭଉଣୀ ବିବାହ କରି ଆନ୍ଧ୍ରପ୍ରଦେଶରେ ରହୁଛନ୍ତି। ଦେଖାଶୁଣା କରିବା ପାଇଁ ତିନି ଭାଇ ଭଉଣୀଙ୍କ ପାଖରେ କେହି ନାହାନ୍ତି। ଗଞ୍ଜାମ ଜିଲ୍ଲା ଭୋଗିବନ୍ଧ ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।